ସମସ୍ତେ ଆଶା କରୁଛି ସେମିତି ଭଲରେ ସମସ୍ତେ ଥାଆନ୍ତୁ ଆଉ ବହୁତ ସେମିତି ସୁଖରେ ଥାଆନ୍ତୁ। କାହିଁକି ସାଙ୍ଗମାନେ, ସମସ୍ତେ ଜାଣିଛ, ରିସେଣ୍ଟ ଗୋଟେ ମୁଭି, ଚାରି ପାଞ୍ଚଟି ମୁଭି ଆସିଥିଲା। କିନ୍ତୁ ବିଶେଷ କରି ସବୁ ମୁଭିରୁ ମାନେ ବାବୁସାନଙ୍କ ଫ୍ୟାନ୍, ବାବୁସାନ ଭାଇଙ୍କ ଫ୍ୟାନ୍ ଯେତେ ଅଛନ୍ତି, ସମସ୍ତେ ଭିଲେନକୁ ସପୋର୍ଟ କରିଥିଲେ। ମାନେ ଗୋଟେ ଫିଲ୍ମକୁ ଦୁଇଟି ଫ୍ୟାନ୍ସ ସପୋର୍ଟ କରିଥିଲେ, ଆଉ ଗୋଟେ ସାଇଡ୍ରେ କେବଳ ଅନୁ ଭାଇଙ୍କ ଫ୍ୟାନ୍ କର୍ମକୁ ସପୋର୍ଟ କରିଥିଲେ। କର୍ମ କର୍ମ ସେ ସମସ୍ତେ କହିଥିଲେ କି ଭିଲେନ ପୁରା ଚହଳ ସୃଷ୍ଟି କରିଦେବ, ଭିଲେନ କୌଣସି ଫିଲ୍ମ ତାକୁ ଟକ୍କର ଦେଇପାରିବନି, କର୍ମ ବହୁତ ଫିକା ପଡ଼ିଯିବ। ଆଉ ବିଶେଷ କରି ଅଜିତ କହିଥିଲା, କେଉଁ ଫିଲ୍ମ ଚାଲିଲେ ଚାଲୁ, ନହେଲେ ନାହିଁ, କିନ୍ତୁ କର୍ମ ଚାଲୁ, ଏଇ ଯେଉଁ ଭିଲେନ ଚାଲୁ। ଆଉ ସେଇମାନଙ୍କ ଗର୍ବ ଅହଙ୍କାର, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ସିଷ୍ଟମ ନେଇକି ମହଲ ଗରମ କରି ଯେଉଁ ଫିଲ୍ମକୁ ପବ୍ଲିସିଟି କରିବାକୁ ଚାହୁଁଥିଲେ,
ଆର୍ଟ୍ସ ପ୍ରଡକ୍ସନକୁ ଦଉଛି ଅନୁଭବ ପଟ୍ଟନାୟକ।
ତାଙ୍କ କର୍ମର ଫଳ ସେମାନେ ଆଜି ପାଇଗଲେ। କାହିଁକି ନା ଭିଲେନ 2 ନମ୍ବର ରହିଗଲା, କର୍ମ ସମସ୍ତଙ୍କୁ କାଟିକି ନୂଆ ରେକର୍ଡ ସୃଷ୍ଟି କଲା। କାରଣ ଏଇଥିପାଇଁ ସେ ରେକର୍ଡ ସୃଷ୍ଟି କଲା, କାରଣ ଅନୁ ଭାଇଙ୍କର ଫ୍ୟାନ୍ସ ଫଲୋଅର ଯେତିକି ଅଛନ୍ତି, କୌଣସି ଫିଲ୍ମ ସାଇଟ୍ ଯେଉଁ ଅରବିନ୍ଦଙ୍କର ଆସିଥିଲା ଯେଉଁ ଫିଲ୍ମ, ତାଙ୍କର ଏତେ ଫ୍ୟାନ୍ ଫଲୋଅର୍ସ ନାହାନ୍ତି। କିନ୍ତୁ ତା ଦେହରେ ମଧ୍ୟ ଗୋଟେ ଫିଲ୍ମ ଲାଗିଲା କି ଭିଲେନ ବି କପି ହେଇଛି।
मारो मुझे मारो।
ପଏଣ୍ଟ କରନ୍ତୁ, ଭିଲେନ କୋଉ ସିନ୍ କପି ହେଇଛି। ସଲମାନ ଖାନଙ୍କର ବହୁତ ଗୋଟେ 2018ରେ ଗୋଟେ ମୁଭି ଆସିଥିଲା, 17 କିମ୍ବା 18ରେ ଗୋଟେ ମୁଭି ଆସିଥିଲା, ଯାହାର ନାଁ ଥିଲା, ବାସ୍ ମୋତେ ଏତେ ଆଇଡ଼ିଆ ନାହିଁ ସେ ଫିଲ୍ମଟାରେ। ସେ ଫିଲ୍ମରେ ସଲମାନ ଖାଁ ଗୋଟେ କୋଠି ଘରକୁ ଯାଆନ୍ତି, ଯୋଉ କୋଠିରେ ସେ ରଖିଥିଲେ, ଏବେ ଭିଲେନ କଥା କହୁଛି। ସେଠି ସେ ଗୋଟେ ଝିଅକୁ ଯାଇ ଦେଖିଥିଲେ, ଯୋଉ ଝିଅକୁ ସେ କେବେ ରେପ୍ କରି ତାଙ୍କୁ ସେ ଚିନ୍ତାରେ ଯାଇନଥିଲେ। ସେ ଝିଅକୁ ସେଠି ଭଲ ପାଇଥିଲେ। ସେ ଝିଅକୁ ସେଠି ଉଦ୍ଧାର କରିବା ପାଇଁ ସେ ଟୋଟାଲ ତାକୁ ଲୁଚେଇକି ଆଣିଥିଲେ ଭାରି, କିଡନାପ କରି ଗୋଟେ କୋଠିରୁ ଗୋଟେ ଝିଅକୁ ନେଇଯାଇଥିଲେ, ଯୋଉ ପାଇଁ ସେ ବହୁତ ଜେଲ ଯାଇ ପନିଶମେଣ୍ଟ ଭୋଗିଥିଲେ। ସେଇ ସିନ୍ ଭିଲେନରେ ଦେଖିବାକୁ ମିଳିଲା। ମତେ ଲାଗିଲା ଭିଲେନ ବି କପି ହେଇଛି।
कौन है ये लोग? कहां से आते हैं ये?
ଆଉ ସାର୍ ସବୁ କପି ତ କପି, କର୍ମ ବି କହୁଛନ୍ତି କପି ହେଇଛି, କିନ୍ତୁ କର୍ମର କୋଉ ସିନ୍ କପି ହେଇଛି, ତାକୁ ଏମିତି ଭାବେ ପ୍ରେଜେଣ୍ଟ କରି ଦେଖାହେଇଛି, କପି ଭଳିଆ ଲାଗୁନି। କିନ୍ତୁ ଭିଲେନ ସେ ସିନ୍ଟା ପୁରା ପର୍ଟିକୁଲାର କପି ଆଣି କରି ଥୁଆ ହେଇଛି। ବାସ୍ ସେଥିପାଇଁ ଆମେ କିଛି କହିବାନି, କୌଣସି କପି ହଉ କି ଯାହା ହଉ ଚାଲୁ। କିନ୍ତୁ ଆଜିର ଟପିକ୍ ଥିଲା ଭିଲେନ ଭର୍ସେସ୍ କର୍ମ। କ'ଣ ପାଇଁ ସମସ୍ତେ ଭିଲେନକୁ ସପୋର୍ଟ କରୁଥିଲେ, ଭିଲେନ ଉପରକୁ ଯିବ, କ'ଣ ପାଇଁ କର୍ମ ଗଲା? କାହିଁକି ନା କର୍ମର ଫଳ ଭିଲେନ କେବେ ଉଠେଇ ପାଇଲା ନାହିଁ। କାରଣ ଭିଲେନ ତାଙ୍କ ଯେତେ ସବୁ ଆକ୍ଟର ଥିଲେ, ବହୁତ ଭଲ ଭଲ ଆକ୍ଟର ଥିଲେ, କହନ୍ତି ସମସ୍ତେ ପରିଚିତ ଆକ୍ଟର ଥିଲେ। କିନ୍ତୁ କର୍ମରେ ଅନୁଭବ ମହାନ୍ତି ଛାଡ଼ିଲା ପରେ, ଅନୁଭବ ଭାଇକି ଛାଡ଼ିଲା ପରେ ଆଉ ସମସ୍ତେ ନୂଆ ଆକ୍ଟର ଥିଲେ। କିନ୍ତୁ ନୂଆ ଆକ୍ଟର ନେଇକି ଫିଲ୍ମଟା ସୁପର ହିଟ୍ ହେଇଗଲା, କିନ୍ତୁ ପୁରୁଣା ଆକ୍ଟର ନେଇକି ଫିଲ୍ମ ଚାଲିଲା ନାହିଁ। କାହିଁକିନା ତାଙ୍କର ଯୋଉ ଅହମ୍ଭାବ ଥିଲା, ଯୋଉ କର୍ମ ଭିଲେନ ଯୋଉ ଅହମ୍ଭାବ ଥିଲା, ସମସ୍ତେ ପାଇଗଲେ। କିନ୍ତୁ ଏତିକି ଥିଲା କି କର୍ମ ବେଷ୍ଟ ହେଇଗଲା ଆଉ ଲେବୁଲ ପୁରା ବହୁତ ଗଲା। କିନ୍ତୁ ଭିଲେନ ଯୋଉ ଗର୍ବ ଅହଙ୍କାର କରି ଯୋଉ କିଛି ଲୋକ କହୁନଥିଲେ କି ସପୋର୍ଟ କରୁଛନ୍ତି, ଆରେ ଭାଇ, ତମେ ସପୋର୍ଟ କାହାକୁ କର? ଯିଏ ଉପରକୁ ଥରେ ଯିବାକୁ ଚାହୁଁଛି ନା, ତମେ ତାକୁ ଯେତେ ସପୋର୍ଟ କଲେ ବି ତଳକୁ ଭିଡ଼ି ପାରିବ ନାହିଁ। ଯାହାର ଉଦାହରଣ ଆଜି କର୍ମ ନେଇଛି। କର୍ମକୁ ସମସ୍ତେ ଲାଗିପାତି ଚାହୁଁଥିଲେ ଡାଉନ୍ କରିବା ପାଇଁ, କିନ୍ତୁ ଆଜି ସମସ୍ତେ କର୍ମ ସମସ୍ତ ରେକର୍ଡ ବ୍ରେକ୍କୁ କରି ରେକର୍ଡ ଭାଙ୍ଗିକି ଆଜି ବହୁତ ଉପରକୁ ଗଲା ହାରି। କାହିଁକିନା ସେ ଏତେ ଉପରକୁ ଯାଇଛି ଯେ ନା କେବେ ଆପଣ ସେ ଜାଗାକୁ ଗଲେ, ନା କେବେ ସେ ଜାଗାକୁ ତମେ ଯାଇକି ତା କର୍ମକୁ ବ୍ରେକ୍ କରିପାରିବ, ନା ସେ ଜାଗାକୁ ଯାଇକି ତମ କର୍ମ ବିଷୟରେ ଭାବିପାରିବ। ତମେ ଯୋଉଠି ଭାବିବ, ତମ ଫଳଟା ନିଶ୍ଚୟ ସେଇଠି ମିଳିବ। କିନ୍ତୁ ଭିଲେନ କଥା ଏଇଆ କହୁଛି, ଭିଲେନକୁ ସପୋର୍ଟ ମିଳିଛି, କିନ୍ତୁ ଭିଲେନ ଯେଉଁମାନେ ଆକ୍ଟର କରିଥିଲେ ସେମାନେ ବି କହିଛନ୍ତି କର୍ମ ଭଳିଆ ମୁଭିଟେ ନିହାତି ଆସିବା ଦରକାର। ଆଉ କର୍ମ ଭଳିଆ ମୁଭି ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ସେ ସପୋର୍ଟ କରିଥାନ୍ତୁ। ଆଉ ବିଶେଷ କରି ଯେଉଁମାନେ ବାବୁ ଭାଇଙ୍କ ଫ୍ୟାନ୍ ମାନେ ଟୋଟାଲ କର୍ମକୁ ସପୋର୍ଟ ନ କରିକି ଭିଲେନକୁ ସପୋର୍ଟ କରୁଥିଲ, ତମେ ଯୋଉ ଡାଳ ଧଇଲ ସେଇ ଡାଳ ଭାଙ୍ଗିଲା। ବିଶେଷ କରି ଆମେ ଚାହୁଁନୁ କି ତମେ ଅନୁଭବ ଭାଇଙ୍କୁ ଆସି ସପୋର୍ଟ କର, ଆମେ ସେଟା ଚାହୁଁନୁ। କିନ୍ତୁ ତମେ ଯୋଉ ଡାଳ ଧରୁଛ ସେଇ ଡାଳ ଭାଙ୍ଗୁଛି। ଏବେଠୁ ସତର୍କ ହେଇଯାଅ। ତମେ ଯୋଉ ଡାଳ ଧରୁଛ, ଗୋଟେ ମଜବୁତ ଡାଳ ଧର, ମଜବୁତ ଡାଳ ଧର। ଏ ଯୋଉ ଆଡୁ ସାଡୁ ଡାଳ ଧରୁଛ ନା, ନିଜେ ହିଁ ବ୍ଲେମ୍ ହଉଛ। ବାସ୍ ମୁଁ କୋଉ ଫିଲ୍ମ କଣ୍ଟ୍ରୋଭର୍ସି କରିନଥିଲି, କିନ୍ତୁ ମୋତେ ଭିଲିଆନ ଲାଗିଲା, ଭିଲିଆନ ହିଁ କପି ହେଇଛି ସଲମାନ ଖାନଙ୍କ ମୁଭିରୁ। ଆଉ ବାସ୍ ସେଇ କୋଠରୀ same to same story copy ହେଇଛି, ସେଟା ଅଲଗା କିଛି ହେଇନି, ସେଇ ପାର୍ଟ ଟୁ ପାର୍ଟ କପି ହେଇଛି, ତାକୁ ନେଇ ଭିଲିଆନ ବନେଇଛନ୍ତି। କର୍ମ ସବୁ କପି ହଉ ପଛେ, କି ଦୁଃଖ ନାହିଁ, କିନ୍ତୁ ନିଜର ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି, ଆଠୁ ବଡ଼ କଥା କିଛି ନାହିଁ। କର୍ମ ସେମିତି ଲେବୁଲରେ ଚାଲିଛି।
ଭିଲେନ୍ ବି ତା ଲେବୁଲରେ ଚାଲିଛି। କିନ୍ତୁ ଭିଲେନ୍ 5 କୋଟି ଇନକମ୍ କଲା ବେଳକୁ କର୍ମ 2 କୋଟି ଇନକମ୍ କରୁଛି। କିନ୍ତୁ ସମସ୍ତେ କହୁଥିଲେ କର୍ମର ବଜେଟ୍ କମ୍ ଥିଲା, ଭିଲେନ୍ ଅଧିକା ଥିଲା। କିନ୍ତୁ ଆଜି ପ୍ରମାଣ କରିଦେଲା, ଏଠି ବଜେଟ୍ ନୁହଁ, ପାୱାର ଦରକାର। ଏଠି ବଜେଟ୍ ନୁହଁ, କଣ୍ଟେଣ୍ଟ ଦରକାର। ଏଠି ବଜେଟ୍ ନୁହଁ, ଲୋକଙ୍କ ଡିମାଣ୍ଡ ଦରକାର, ଯାହାର ଆଜି ଫୁଲଫିଲ୍ କରିଦେଇଛନ୍ତି ଅନୁଭବ ଭାଇ। ସେ ତ କହନ୍ତି ସେ ଯୋଉ ଜାଗାରେ ଠିଆ ହେବେ ସେଟା ନୂଆ ନୂଆ ରେକର୍ଡ ମାନେ ସୃଷ୍ଟି କରିବେ। କିନ୍ତୁ ଇଏ ବି ଗୋଟେ ରେକର୍ଡ ସୃଷ୍ଟି କରିଦେଲା କର୍ମା। 2024ରେ ହାଇ ବଜେଟ୍ ମୁଭିକୁ ଫିକା ପକେଇଦେଲା।
मारो मुझे मारो।
ମାନେ ଭିଲେନକୁ ଫିକା ପକେଇଦେଲା ଯେହେତୁ ହାଇ ବଜେଟ୍ ମୁଭି। ଆଉଠୁ ଆଉ ବଡ଼ କଥା କ'ଣ ଅଛି? କିଛି ନାହିଁ। ସେମିତି ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କର ଆଉ ଭଲ ପାଇବା ଦିଅ, ଆଶୀର୍ବାଦ ଦିଅ। ଆଉ କୋଉମାନେ କର୍ମ ଦେଖିନା, ଯାଅ କର୍ମ ଦେଖ। କାରଣ ସିଏ କର୍ମ ଦେଖିବା ପାଇଁ ଏଇଥିପାଇଁ କହୁଛି, କର୍ମ ଦେଖ, କିଛି ଶିଖ, କରିଥିବା କର୍ମର ଫଳ ହିସାବ ବରାବର ପାଇବ। ବାସ୍, ଏଇ ଥିଲା କର୍ମର କିଛି ହାଲକା ଫୁଲକା କଥା। ଆଉ ଏଇ ଥିଲା କର୍ମର କିଛି ନୂଆ ଗୋଟେ ଦମଦାର ଭିଡ଼ିଓ। ତାପରେ ଭାଇଙ୍କର କ'ଣ ମୁଭି ଆସୁଛି? ବେଗୁଲରୁ ଆସିପାରେ ନା ଭିଲେନ୍ ଆସିବ ନା ଚାରିଧାମ ଆସିବ ନା ଭାଇଜାନ ଆସିବ ନା ଆଉ କ'ଣ ଆସିବ, ତା ବିଷୟରେ ନିଶ୍ଚୟ ଅପଡେଟ୍ ଦେବି। କିନ୍ତୁ ହଁ, ଏ ଭିଡ଼ିଓରେ ନିହାତି ମୋ କମେଣ୍ଟ ବକ୍ସ ଅନ୍ ରଖାହେଇଛି। ଯେଉଁମାନେ ତ ଖରାପ କମେଣ୍ଟ ଦେଉଛ, ସେମାନେ ତ ଅବଭିୟସଲି ଖରାପ ହିଁ କମେଣ୍ଟ ଦେବେ। ଆଉ ଯେଉଁମାନେ ଭଲ କମେଣ୍ଟ କହୁଛ କି ରିଏଲ୍ ଦେଉଛ, ଆଉ ସତ କୁହ, ଏ କର୍ମ 2024ରେ ଆସି କର୍ମ କ'ଣ ଉଚିତ ଶିକ୍ଷା ଦେଇଛି ନା ଦେଇନି? ଆଉ ଯେଉଁମାନେ ସବୁ ମାନେ କାହାକୁ ଅଯଥାରେ ସପୋର୍ଟ କରିକି ଯେଉଁ ବକବାସ କରୁଥିଲେ, ସେମାନଙ୍କ ପାଇଁ କ'ଣ ପନିଶମେଣ୍ଟ ଦେଇଛି କର୍ମ, ନିଶ୍ଚୟ ମୋତେ ଏ ଭିଡ଼ିଓରେ କମେଣ୍ଟ ଦେବେ। ଆଉ ସତରେ କ'ଣ ଏ 2024ରେ କର୍ମର ଫଳ ସମସ୍ତେ ପାଇଛନ୍ତି ନା ଆଉ କିଛି ଲୋକ ବାକି ଅଛନ୍ତି? ଆଉ ଯେଉଁମାନେ ବାକି ଅଛନ୍ତି ସେଇମାନେ କିଏ, ଯାହାକୁ ବହୁତ ଜଲ୍ଦି କର୍ମର ଫଳ ମିଳିବା ଦରକାର, ନିଶ୍ଚୟ କମେଣ୍ଟ କରନ୍ତୁ। ଏଠି ଡାଇରେକ୍ଟର, ପ୍ରଯୋଜକ ସମସ୍ତଙ୍କ ଗର୍ବ ଅହଙ୍କାର ଭାଙ୍ଗି ଯାଇଛି, ସମସ୍ତଙ୍କୁ ବଦଳ ଦେଇଛି କର୍ମ। ନିଜର କର୍ମ କରିଚାଲ, ଫଳ ଆପେ ଆପେ ମିଳିବ। ତାହେଲେ ଏଇଠି ରହୁଛି, ଦେଖାବା ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍ତେ।